ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ନିଜେ ସୁଧାଂଶୁ ଶେଖର ଶତପଥୀ, ଗଞ୍ଜାମ ଜିଲ୍ଲା ଗାଁ ସାଥୀ ସଂଘର ସମ୍ପାଦକ। ଏଇ ବୁଗୁଡ଼ା ବ୍ଲକ ତରଫରୁ ବୁଧଖୋଲଠାରେ ଆମର ଜିଲ୍ଲାର ଗାଁ ସାଥୀ ସଂଘର ଏକ ବୈଠକ ଏଠି ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଥିଲା ଯେ ପ୍ରତ୍ୟେକ ବ୍ଲକରେ କଲେକ୍ଟର, CDO ମ୍ୟାଡ଼ାମଙ୍କର ଆମର ବାରମ୍ବାର ଚିଠି ଥିଲେ ମଧ୍ୟ ଏମାନେ ଇଲିଗାଲ ମେଟ୍ଟାକୁ ପ୍ରାଧାନ୍ୟ ଦେଉଛନ୍ତି। ଆମେ ବାରମ୍ବାର ବ୍ଲକ ସ୍ତରରେ ଅଭିଯୋଗ କଲେ ମଧ୍ୟ ଏମାନେ ଇଲିଗାଲ ମେଟ୍କୁ ହଟଉନାହାନ୍ତି। ତେଣୁ ଆମର ଆଜିର ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଆମେ ଆଜି ବି BDO ସାର୍ଙ୍କୁ ବୁଗୁଡ଼ା ବ୍ଲକରେ ଜଣେଇଲୁ ଆଉ ଇଲିଗାଲ ମେଟ୍ ହଟାଇବା ପାଇଁ। ଯଦି ଆଗାମୀ ଦିନରେ ଏଇ ଇଲିଗାଲ ମେଟ୍ ସିଏ ନ ହଟାନ୍ତି, ତାହେଲେ ସଂଘ ତରଫରୁ ଦୃଢ଼ ନିଷ୍ପତ୍ତି ନିଆଗଲା ଯେ ଆଗାମୀ ଦିନରେ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପୁରା ଜୋର ଆନ୍ଦୋଳନ ହେବ, ଯାହାର କି ପରିଣାମ ସେ ଜିଲ୍ଲା କଲେକ୍ଟର ଅଫିସରେ ସେମାନେ ନିଜେ ଦେଖିବେ। ଏଇଟା ନିଶ୍ଚିତ ଆମର ଫାଇନାଲ କରାଗଲା।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ନିଜେ ସୁବ୍ରତ କୁମାର ସ୍ୱାଇଁ, ବୁଗୁଡ଼ା ବ୍ଲକ ଗାଁ ସାଥୀ ୟୁନିୟନର ସାଙ୍ଗଠନିକ ସମ୍ପାଦକ। ଆଜି ଆମର ଗୋଟେ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା ଯେ ଆମର ଜିଲ୍ଲାସ୍ତରୀୟ ମିଟିଂ ଗୋଟେ ଆମର ବୁଗୁଡ଼ା ବ୍ଲକରେ ଅନୁଷ୍ଠିତ କରିବା ପାଇଁ, ଆଉ ଯାହାକି ଆଜି ପ୍ରଭୁ ଶ୍ରୀ ଗଙ୍ଗାଧର ସ୍ୱାମୀଙ୍କ ପୀଠରେ ଆଜି ଆମର ସେଇ ଯେଉଁ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହେଲା। ଏଥିରେ ଆମର ନିଷ୍ପତ୍ତି ନିଆଗଲା ଯେ ଆମେ ଯେଉଁ 2008ରୁ ନିଯୁକ୍ତି ପାଇଥିବା ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ଅଣଦେଖା କରି ସେମାନେ ଯେଉଁ ଆମ ତୃତୀୟ ପକ୍ଷ ହିସାବରେ ଆଉ ଜଣକୁ ଗୋଟେ ଯେଉଁ NM side ଦେଇକରି କାର୍ଯ୍ୟରୁ ଆମକୁ ବିଚ୍ୟୁତ କରୁଛନ୍ତି, ସେଥିପ୍ରତି ଆମେ ଯାଇକରି BDOଙ୍କୁ ଭେଟିଲୁ, ଦାବିପତ୍ର ଦେଲୁ ଏବଂ ତାହା ମଧ୍ୟ ଜଣାଇକି ଆସିଲୁ। ଯଦି ଏଇ ଜିନିଷ ହୁଏ, ତାହେଲେ ଆଗାମୀ ଦିନରେ ଆମର ନିଶ୍ଚିତ ଭାବେ ଆମେ ଗଣ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆମେ ପ୍ରସ୍ତୁତ ହେବୁ।